ଅଶୁଭ ତ ହବ। ସେଇଥିପାଇଁ ମୁଁ ଚାହୁଁନି ଏ କଙ୍କଣ ଆଉ କାହାର ହଉ। ଆଉ ଯେଉଁ କଙ୍କଣକୁ ଥରେ ମୁଁ ପିନ୍ଧି ସାରିଛି, ତାକୁ ଆଉ କାହାକୁ ମୁଁ ଦେବି କେମିତି? ହେଲେ କ'ଣ କରିବି, ଏ ମନକୁ ଯେତେ ବୁଝେଇଲେ ବି ସେ ବୁଝୁନି। ତାର ଏକା ଜିଦ୍, ଏ କଙ୍କଣ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି। ହେଲେ କ'ଣ ହବ, ୟା ଉପରେ ତ ଆଉ କାହାର ନଜର ଲାଗି ସାରିଛି। ଯେଉଁ ଜିନିଷ ମୋର ହେଇନି ତାକୁ ମୁଁ ଆଉ କାହାର ହବାକୁ ବି ଦେବିନି। ନା ରହିବ ବାଉଁଶ ନା ବାଜିବ ବଇଁଶୀ, ମୂଳରୁ ଉପାଡ଼ି ଦେଲେ।
ମୁଁ ସତ କହୁଛି ମା, ମୁଁ ଏ ବିଷୟରେ କିଛି ବି ଜାଣିନି। ଆକ୍ଚୁଆଲି ମୋତେ ଗୋବିନ୍ଦା କହିଲେ ସେ ବ୍ୟାଙ୍ଗଲ୍ସକୁ ବାହାର କରିଦେବା ପାଇଁ, ମୁଁ ସେଇଥିପାଇଁ ବାହାର କରିଦେଲି। ମୁଁ ଯଦି ଏ ବିଷୟରେ ଜାଣିଥାନ୍ତି ତାହେଲେ ଟ୍ରଷ୍ଟ ମି, ମୁଁ ଏମିତି ଭୁଲ କେବେ ବି କରିନଥାନ୍ତି।
ହେଲେ ମା, ସେ କଙ୍କଣଟା ତୁ ରଖିଛୁ କୋଉଠି?
କିଚେନରେ।
ଠିକ୍ ଅଛି ମା, ସମସ୍ତଙ୍କ ଜାଣିବା ଆଗରୁ ତୁ ଚୁପଚାପ ଯାଇକି ପିନ୍ଧିଦେ, ନହେଲେ ନିଶା ନାନୀକୁ ତ ତୁ ଭଲରେ ଜାଣିଛୁ, ଏଇ କଙ୍କଣ କଥା ନେଇକି ଘରେ ଆହୁରି ଗୋଟେ ପାଲା ଆରମ୍ଭ କରିଦେବେ। ଚାଲ ମା, ଚାଲ।
ଆଜ୍ଞା।
ଦେବକୀ, ତୁ ଏ କ'ଣ କଲୁ? ଆନିର ଶୁଭ ଶଙ୍ଖାକୁ ତୁ?
ମୁଁ କ'ଣ ଏ ଶଙ୍ଖାକୁ ଭାଙ୍ଗିବାଟା ଏମାନେ ଦେଖିଦେଇଛନ୍ତି? ଯଦି ସତରେ ଦେଖିଥିବେ ତାହେଲେ ତ ମୋ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯିବ। ଏବେ ପାଟି ଖୋଲିଲେ ବିପଦ। ଆଗ ଦେଖେ ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାପରେ ଦେଖିବା କ'ଣ ହବ।
ଦେବକୀ, ମୁଁ ପରା ତତେ ପଚାରୁଛି, ଏ ଶୁଭ ଶଙ୍ଖା ଭାଙ୍ଗିଲା କେମିତି?
କହୁଛି, ଆନି ଏ ଶଙ୍ଖାଟା ସେଠି ଛାଡ଼ି ଦେଇ ଚାଲି ଆସିଥିଲେ। ଆନିଙ୍କ ହାତରେ ଶଙ୍ଖା ନାହିଁ, ଏଇ କଥାଟା ଯଦି ବଡ଼ ମାଙ୍କ ନଜରରେ ଆସିବ, ସେ କଥାଟାକୁ ଖିଅ କରି ଆନିକୁ କ'ଣ ନାହିଁ କ'ଣ ଶୁଣେଇବେ। ସେଇଥିପାଇଁ।
ଦେବକୀ, ଶଙ୍ଖା କେମିତି ଭାଙ୍ଗିଲା ମୁଁ ତତେ ସେ କଥା ପଚାରୁଛି। ତୁ ମତେ ଏଠି ବଡ଼ ମା କାହାଣୀ ଶୁଣାନି, ଯାହା ପଚାରୁଛି ସେଇ ଉତ୍ତର ଦେ।
କହୁଛି, ସେଇ କଥା ତ କହୁଛି। ମୁଁ ସେଠୁ ଚୁପକିନା ଶଙ୍ଖା ନେଇକି ଆନିଙ୍କୁ ଦେବାକୁ ଯାଉଥିଲି, ଆଉ ମୋ ଅସାବଧାନତା ଲାଗି ମୋ ହାତରୁ ଖସି ପଡ଼ି ଶଙ୍ଖା ଭାଙ୍ଗିଗଲା।
ତୁ କ'ଣ ମତେ ଛୋଟ ଛୁଆ ଭାବିଛୁ? ଯାହା ବୁଝେଇବୁ ମୁଁ ବୁଝିଯିବି। ଆରେ ଏଟା କ'ଣ ପାଣି ଶଙ୍ଖା ହେଇଛି ଯେ ତଳେ ପଡ଼ିକି ଭାଙ୍ଗିଯିବ? ଏଇଟା ହେଉଛି ସୁନାର କଙ୍କଣ, ଏମିତି ଭାଙ୍ଗେନି। ତୁ ଆଇଲୁ ମତେ ବୁଝେଇବାକୁ ନାଇଁ?
ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ ମୋତେ, ମୁଁ ଜାଣିଶୁଣି ସେ ଶଙ୍ଖା ଭାଙ୍ଗିନି। ହଁ, ମୋ ଭୁଲରୁ ଭାଙ୍ଗିଛି, ସେଟା ମୁଁ ମାନୁଛି।
ଦେବକୀ, ଏ ସୁନା କଙ୍କଣର ମହତ୍ଵ ଯିଏ ବାହା ହେଇଛି ସେ ଜାଣିଛି। ଆଉ ତୁ ତ ଭୁଲଟା ମାନିଗଲେ କ'ଣ ଭାବୁଛୁ କଥାଟା ଏଇଠି ସରିଯିବ?
ମା, ହେଇଥିବ ଭୁଲରେ ଭାଙ୍ଗି ଯାଇଥାଇପାରେ, ବଟ୍ ଦେବକୀ କେବେ ନୋଇଙ୍ଗଲି ଭାଙ୍ଗି ନଥିବେ, ଏ କଥା ତ ମୋତେ ବିଶ୍ୱାସ ବି ହଉନି। ଦେବକୀ ତ ମୋତେ ସବୁବେଳେ ହେଲ୍ପ କରିବା ପାଇଁ ଚାହାନ୍ତି।
ସରି ଆନି, ତମେ ସିନା ବାହାରୁ ଆସିଛ, ହେଲେ ମୁଁ ତ ଓଡ଼ିଆ ଘରେ ଜନ୍ମ ନେଇଛି ନା। ମୁଁ ଜାଣିଛି ଶୁଭ ଶଙ୍ଖା ଭାଙ୍ଗିଯିବାର ଫଳ ବହୁତ ଅଶୁଭ। ଠାକୁରଙ୍କୁ ଡାକୁଛି, ଯଦି କିଛି ଅଶୁଭ ଫଳ ମିଳେ ତାହେଲେ ମୋତେ ମିଳୁ।
ଥାଉ ଥାଉ, ଯାହା ହବାର ଥିଲା ହେଇଗଲା, କିନ୍ତୁ ଗୋଟେ କଥା ମନେ ରଖ, ଏଠି ଯାହା ସବୁ ଘଟିଲା ଯେମିତି ନାନୀଙ୍କ କାନକୁ ନ ଯାଏ, ବୁଝିଲୁ?